ସାର୍, ଗୋଟେ ପ୍ରେସମିଟ୍ ଡାକିଛନ୍ତି, କ'ଣ ସାର୍ ଘଟଣା ହେଇଛି, ଟିକେ ଡିଟେଲ୍ସ ସାର୍ କୁହନ୍ତୁ।
ଗତକାଲି 9/9/2024 ସକାଳ 6:30 ବେଳେ କମ୍ପ୍ଲେନାଣ୍ଟ ଜୀବର୍ଧର ଶାହ ଲଖନପୁର ଝାରସୁଗୁଡ଼ାର ବରମୁଣ୍ଡା ବସଷ୍ଟାଣ୍ଡରେ ଛିଡ଼ା ହେଇଥିଲା ବେଳେ ତାଙ୍କର ଗୋଟେ ଆଇଫୋନ୍ 15 ସେଠୁ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଭରତପୁର ଥାନାରେ ରାତି 11:50ରେ ରିପୋର୍ଟ କରାହେଇଥିଲା, ଯେଉଁଥିରେ ଆମର ଭରତପୁର ଥାନା କେସ୍ ନମ୍ବର 611 ରେଜିଷ୍ଟ ହେଇଛି। ଭରତପୁର ପୋଲିସ ସେ ଖବର ପାଇବାରେ 11:50ରେ, ମାନେ ଆରାଉଣ୍ଡ ମିଡ଼ ନାଇଟ୍ ଖବର ପାଇବା ପରେ ବହୁତ ସିନସିୟର ଆଉ ଷ୍ଟ୍ରେନସ୍ ଏଫର୍ଟସ୍ ନେଇକି ସେ ଆଇଫୋନ୍ 15 ତା ସହିତ ଆହୁରି ନଅଟା ଅଲଗା ଫୋନ୍, ଆକ୍ୟୁଜ୍ ଯିଏକି ଆମର ବରମୁଣ୍ଡା ଶବର ସାହିରେ ରହୁଛି ଶିବରାମ ବେହେରା, ଯିଏ ହେଉଛି ହରଭଙ୍ଗା ବୌଦ୍ଧର, ସେ 2 ବର୍ଷରେ ଧରି ବରମୁଣ୍ଡା ଶବର ସାହିରେ ରହୁଛି, ତା ପୋଜିସନ୍ ରିକଭରି କରାହେଇଛି। ଏ ଆକ୍ୟୁଜ୍ଡର ଆଗରୁ ଭରତପୁର ଥାନାରେ 2/3/2024ରେ ସିମିଲାର ମୋବାଇଲ ଥେଫ୍ଟର ଗୋଟେ କେସ୍ ଥିଲା, ଯେଉଁଥିରେ ବି ଗୋଟେ ରିଏଲମି ଫୋନ୍ ବି ରିକଭରି କରାହେଇଛି। ସୋ ସେ ଫୋନ୍ ବାଦେ ଚୋରି କେସ୍ରେ, ଏଇ ଯେଉଁ ଦୁଇଟା ଚୋରି କେସ୍ର ସମ୍ପୃକ୍ତି ବାଦେ ଅଲଗା ଆଠଟା ଫୋନ୍ ଆମେ ଡିଫରେଣ୍ଟ ଇଏର ରିକଭରି କରିଛୁ, ଯାହାକୁ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ୱାର୍କଆଉଟ୍ ମାନେ ଟ୍ୟାଗ୍ କରିବା ପାଇଁ।
ସାର୍, ଅଭିଯୁକ୍ତ ଜଣକ କେତେ ବର୍ଷ ହେଲା ଏମିତି କରୁଛନ୍ତି ଆଉ କ'ଣ କରନ୍ତି ସେ?
ଅଭିଯୁକ୍ତର ଆକ୍ଚୁଆଲି ସେମିତି କିଛି ମାନେ ନୋଟେବୁଲ୍ କିଛି ପ୍ରଫେସନ୍ ନାହିଁ। ଦେଢ଼ ଦୁଇ ବର୍ଷ ହେଲା ଏଠି ରହୁଛି, କେଉଁଠି ଲେବର ଫେବର କାମ କରୁଛି, ଏତେ ଏଜୁକେଟେଡ଼ ବି ନୁହଁ। ତେଣୁ ଆମେ ସେଟା ଯେହେତୁ ଆମର ମାର୍ଚ୍ଚ ମାସରେ ଗୋଟେ କେସ୍ରେ ଇନଭଲ୍ଭ ହେଇଛି, ଅନ୍ୟ କେସ୍ର ଲିଙ୍କ ଟ୍ୟାଗ୍ ହେଲା ପରେ ଆମେ ଏକ୍ଜାକ୍ଟଲି ଜଣାପଡ଼ିବ ସେ କ୍ରାଇମ୍ରେ କେତେ ଦିନ ଅଛି, but presently he is an habitual offender also.
ସେ ମୋବାଇଲ ନେଇକି କରେ କ'ଣ? ବାହାରକୁ ବିକ୍ରି କରିଦିଏ ନା ବାହାରକୁ ପଠାଏ?
ଆହୁରି ତ ଇଣ୍ଟରୋଗେସନ୍ ଆମେ କରିଛୁ ତାକୁ। ମୋବାଇଲ ତ ଡିସ୍ପୋଜାଲ୍ କରେ, ଏତିକି ପୋଜେସନ୍ରେ ମିଳିଛି, ଯେତିକି ପୋଜେସନ୍ରେ ମିଳିଛି ସେଟାକୁ ୱାର୍କଆଉଟ୍ କରିବୁ। ତା ବାଦେ ଆହୁରି ବି ସେଥିରୁ ଲିଙ୍କ ବାହାରିପାରେ ଡିସ୍ପୋଜାଲ୍ ବାବଦରେ।
ଏକୁଟିଆ ଅଛି ନା ତା ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ପ୍ରେଜେଣ୍ଟଲି ତ ସେ ଏକା ଜଣାପଡ଼ୁଛି, ବଟ୍ ଅନ୍ୟ ଯେଉଁ ଆଠଟା ମୋବାଇଲର ଟ୍ୟାଗ୍ ହେଲା ପରେ ଜଣା ଫର୍ଦର ଇଏ ଆସିଯିବ।
ଟୋଟାଲ ନଅଟା ନା?
10ଟା, ଟୋଟାଲ 10ଟା। ନାଇଁ, 10, ଆଠଟା କହିଲି କ'ଣ କି ଆପଣଙ୍କର ଦୁଇଟା କେସ୍ରେ ଦୁଇଟା, ତା ବାଦ ଅଲଗା ଆଠଟା, ସୋ ଟୋଟାଲ 10ଟା।